Reporters Today, Odisha's fastest growing web news channel.
ବିହାରରେ ଶତାଧିକ ଶିଶୁ ଲିଚୁ ଖାଇ ମୃତ୍ୟୁବରଣ କରିବା ପରେ ଓଡ଼ିଶା ସରକାର ସତର୍କ ହୋଇଛନ୍ତି। ଲିଚୁ ସାମ୍ପଲ ସଂଗ୍ରହ ପୂର୍ବକ ଟେଷ୍ଟ କରାଯାଉଛି। ଏପର୍ଯ୍ୟନ୍ତ ଟେଷ୍ଟରେ କୌଣସି ପଜିଟିଭ ରେଜଲ୍ଟ ଆସିନଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ତେବେ ଟେଷ୍ଟ ପାଇଁ ଲିଚୁକୁ ବିହାର ଲାବୋରେଟୋରୀ ପଠାଯିବା ଉପରେ ମନ୍ତ୍ରୀ କହିଛନ୍ତି, ଆମ ରାଜ୍ୟର ଲାବୋରେଟୋରୀ ଓ ବିହାର ଲାବୋରେଟୋରୀ ମଧ୍ୟରେ କୌଣସି ତଫାତ୍ ନାହିଁ। ତେଣୁ ସେଠାକୁ ପଠାଇବାର ଆବଶ୍ୟକତା ନାହିଁ। ଯଦି ସେପରି କିଛି ସୂଚନା ଆସେ, ବିଭାଗ ତାର ପ୍ରତିକାର ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଡେ ଟୁ ଡେ ଆଫେୟାର୍ସରେ ଯେତେବେଳେ ଲିଚୁ ଖାଇଲେ ଲୋକଙ୍କର ଦେହ ଖରାପ ହେବ, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ। ଦେହ ଖରାପଟା ତ ଆମେ କରିପାରିବୁନି, ଆମେ ତାପରେ ଆମେ ଡିପାର୍ଟମେଣ୍ଟ will take care. ଓଡ଼ିଶାରେ ଗୋଟେ ସିଙ୍ଗଲ କେସ୍ ବି ରିପୋର୍ଟ ଆସିଛି କି? ମୁଁ କାଲିଠୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛି। We are prepare, we are taking precaution measure ଏବଂ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟ କହିସାରିଛି, we are very cautious about that and will handle, our department will handle. I am hopeful. ଗବେଷଣାଗାରରେ ବିହାରରେ ଯାହା ଗବେଷଣା କରିବେ, ଓଡ଼ିଶାରେ ତାହା ଗବେଷଣା କରିବେ। ବିହାର ବାଲା ଅଧିକ କିଛି ଦେଇପାରିବେ। ଆମର department is capable to handle the situation and I hope they will handle.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରସ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।